ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗୋହିପିଟା ଗାଁନେ ଗଲାକାଲି ଘଟିଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛେ ମନମୁଣ୍ଡା ପୋଲିସ। ଗଲାକାଲି ସକାଳୁ ଯେନ୍ ମୃତଦେହ ଉଦ୍ଧାର ହେଇଥିଲା, ସେ ଘଟଣାରେ ପୋଲିସ ଆଜି ଚାରି ଜଣ ଅଭିଯୁକ୍ତକେ ଗିରଫ କରବାର ସାଙ୍ଗେ କୋର୍ଟ ଚାଲାଣ କରିଛେ। ସୂଚନା ଅନୁସାରେ ଦମାମୁଣ୍ଡା ଗାଁର କୈବଲ୍ୟ ପ୍ରଧାନ ଗଲା ଶନିବାର ଗୋଟେ ଠିକା ସଂସ୍ଥାର କମ୍ପାନୀରେ ରୋଷିଆ ଭାବେ କାମ କରୁଥିଲେ ଆର୍ ରାତିରେ ଫିରିଲା ସମୟରେ ଇ ଚାରିଜଣ ତାଙ୍କୁ ପଥରରେ ଛେଚି ହତ୍ୟା କରିଥିଲେ। ଆର୍ ହତ୍ୟା କରବାର 24 ଘଣ୍ଟା ଭିତରେ ମନମୁଣ୍ଡା ପୋଲିସ ପୁରା ତତ୍କାଳ ହିସାବରେ ତଦନ୍ତ କରିକିରି ଅଭିଯୁକ୍ତମାନଙ୍କୁ ଗିରଫ କରିଛେ। ଆର୍ ଗିରଫ କରିକିରି ତାଙ୍କଠାରୁ ଯେନ୍ ବ୍ୟବହୃତ ହୋଇଥିଲା ପଥର ଠେଙ୍ଗାକେ ଜବତ କରବାର ସାଙ୍ଗେ ଯେନ୍ ଅଭିଯୁକ୍ତମାନେ ଯେନ୍ ମୃତକଙ୍କର ଯେନ୍ ତାଙ୍କର ବାଇକ୍ ପଥର ଆର୍ ପଥର ଯେନ୍ ବନ୍ଧ ଭିତରେ ପକେଇଥିଲେ, ସେଟାକେ ବି ଜବତ କରିଛେ। ଇ ଘଟଣାକେ ନେଇକରି ବୌଦ୍ଧ ଏସପି ଗୋଟେ ପ୍ରେସମିଟ୍ରେ ଇ ହତ୍ୟାକାଣ୍ଡର ଖୁଲାସା କରିଛନ୍ ଆର୍ ଅଭିଯୁକ୍ତମାନଙ୍କୁ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିছে। ତ ଇ ବାବଦରେ ବୌଦ୍ଧ ଏସପି ରାହୁଲ ଗୋୟଲ କାଣା କହୁଛନ୍, ଆସୁନ୍ ଶୁଣମା।
ଆପଣମାନେ ଯେମିତିକି ଜାଣିଛନ୍ତି, ଗତକାଲି ସକାଳେ ଆମକୁ ମନମୁଣ୍ଡା ଥାନାରେ ଗୋଟେ ମର୍ଡର ଖବର ଆସିଥିଲା। ଗୋଟେ ଲୋକ ଦମାମୁଣ୍ଡା ଗାଁର ଯାହାଙ୍କୁ କି ହତ୍ୟା କରିକି ସୋଲାର ପାୱାର ପ୍ଲାଣ୍ଟ ପାଖରେ ତାଙ୍କର ବଡିକୁ ଡମ୍ପ କରାଯାଇଥିଲା। ତାକୁ ଆମେ ବୌଦ୍ଧ ପୋଲିସ 12 ଘଣ୍ଟା ମଧ୍ୟରେ ଡିଟେକ୍ସନ କରିଛି। ଚାରିଟା ମୁଦଲା ଗିରଫ ହେଇଛନ୍ତି ଆଉ ତାଙ୍କୁ ଆଜି କୋର୍ଟ ଚାଲାଣ ବି କରାହଉଛି। ତା ଛଡ଼ା ଦୁଇଟା ମେଢା, ଗୋଟିଏ ପଥର ଆଉ ଯେଉଁ ମୃତକ ଅଛନ୍ତି ତାଙ୍କର ବାଇକ୍, ଫୋନ୍ ଆଉ କପଡ଼ା ବସ୍ତ୍ର ସେ ପାଖର ଗୋଟେ ବନ୍ଧରୁ ବି ଜବତ ହେଇଛି। ଆଉ ମୁଁ ଆମର ଟିମ୍କୁ ବହୁତ ବହୁତ ଆଭାର ଜଣାଉଛି ଆଉ ବହୁତ ବହୁତ କଂଗ୍ରାଚୁଲେସନ ଜଣାଉଛି ଏତେ ଜଲ୍ଦି ୟାକୁ ଡିଟେକ୍ସନ କରିବା ପାଇଁ। ହତ୍ୟା ଏଇଟା ଯୋଉ ଘଟଣା ଏଇଟା ହେଇଛି କି ଇଏ ମାନେ ଯୋଉ ରାତି ପରଦିନ ରାତି 6 ତାରିଖ ରାତି 9:30 ପାଖାପାଖି ସେଇ ଯୋଉ ସୋଲାର ପ୍ଲାଣ୍ଟ ପାଖରେ ଯୋଉ ବନ୍ଧ ପାଖରେ ମାନେ ବସିକି ଭୋଜି ଭାତ କରୁଥିଲେ, ଯାହା ମଧ୍ୟରେ କି ଝଗଡ଼ା ଝାଟି ହେଇଥିଲା। ଆଉ ତାପରେ ଏଇ ଚାରିଟା ମୁଦଲା ତାଙ୍କୁ ସେଇ ଯୋଉ ମୃତକ ଅଛନ୍ତି ତାଙ୍କୁ ଆଘାତ କରିଥିଲେ। ଦିଟା ମେଢା ପଥରରୁ ନେଇକି ତାଙ୍କର ମୁଣ୍ଡଟାକୁ ଚୁପି ଦେଇଥିଲେ। ନିହାତି ଭାବରେ ଚ୍ୟାଲେଞ୍ଜିଂ ଥିଲା, କାହିଁକି କିଛି ବି ସେ ଜାଗା ରାତିରେ ଟେକ୍ନିକାଲ ଇଣ୍ଟେଲିଜେନ୍ସ ବି କିଛି ବାହାରି ନଥିଲା। କିନ୍ତୁ ଏସଡିପିଓ ଆଉ ଆଇଆଇସି ମନମୁଣ୍ଡା ମିଶିକି ଏଇ କେସ୍ଟାକୁ କ୍ରାକ୍ କରିଛନ୍ତି। ଆଉ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆଉ ଯୋଉ ଆମର ଡିଏଫଏସଏଲ ଟିମ୍ର ସାଇଣ୍ଟିଫିକ ଏଭିଡେନ୍ସ ଥିଲା, ସେ ତା ବେସିସରେ ଆମେ କନକ୍ଲୁଜନରେ ପହଞ୍ଚିଲୁ ଏ ଯୋଉ ଚାରିଟା ଅଛନ୍ତି ମୁଦଲା, ସେ ହତ୍ୟା ମେନ୍ ହତ୍ୟାରେ ସାମିଲ ଅଛନ୍ତି।
ମୋର୍ ଭାଇ କୈବଲ୍ୟ ପ୍ରଧାନ ସେ କ୍ୟାମ୍ପରେ ରନ୍ଧାରନ୍ଧି କର୍ସି ଆଉ ଜୈତପୁର କ୍ୟାମ୍ପରେ। ସେ ରାତି 8-9 ବଜେ ଫେରିଲା ବେଳକେ ଭୋଜି କରୁଥିଲେ ପିଲାମାନେ, ତାହାକେ ଫୋନ୍ ଫାନ୍ ଡାକିଛନ୍, ତାକେ ମାରି ଦେଇଛନ୍ ଆଜ୍ଞା। ବିନା ଦୋଷରେ ସେମାନେ ମାରି ଦେଇଛନ୍। ତାହାକୁ ପୁରା କଠୋର କଠୋର ଦଣ୍ଡ ଦିଆହଉ। ଆମେ ହଉଛୁ ଗରିବ ଲୋକ ଆଜ୍ଞା, କେହି ଛୁଆ ଗୋଟେ ଆଜ୍ଞା 14 ବର୍ଷ, ତାର୍ ଲାଗି ଆମେ ଦାବି କରୁଛୁ ସେ କେମିତି ମଣିଷ ହେବ।
ଗତକାଲି ଆମକୁ ଗୋଟେ ଖବର ମିଳିଥିଲା କି ଦମାମୁଣ୍ଡା ଗାଁରେ ସୋଲାର ପାୱାର ପ୍ଲାଣ୍ଟ ପାଖରେ ଗୋଟେ ଡେଡ୍ ବଡି ପଡ଼ିଛି ବୋଲି। ତ ଆମେମାନେ ଖବର ପାଇକି ସାଙ୍ଗେ ସାଙ୍ଗେ ଆମର ଟିମ୍ ମାନେ ସ୍ପଟ୍କୁ ଆସିଥିଲା। ସ୍ପଟ୍ ଗାର୍ଡ଼ ହେଲା। ସ୍ପଟ୍ ଗାର୍ଡ଼ ହେଲା ପରେ ଆମେମାନେ ଆସିକି ବଡ଼ିକୁ ଲୋକାଲ ଲୋକ ଆଇଡେଣ୍ଟିଫାଏ କଲେ। ଆଇଡେଣ୍ଟିଫାଏ କଲା ପରେ ଆମେ ଡିଫରେଣ୍ଟ ଆଙ୍ଗେଲରୁ ଆମେ ଚେକ୍ କଲୁ, ଟେକ୍ନିକାଲ ଆଙ୍ଗେଲ ହଉ କି ଲୋକାଲ ଇନକ୍ୱାରି ହଉ। ସେଥିରୁ ଆମର ଚାରି ଜଣଙ୍କ ଉପରେ ସସ୍ପେକ୍ଟ ହେଲା। ତ ଚାରି ଜଣ ସସ୍ପେକ୍ଟକୁ ଆମେ ଭଲରେ ଇଣ୍ଟରୋଗେସନ୍ କଲା ପରେ ସେମାନେ କନଫେସ୍ କଲେ ଆମ ପାଖରେ କି ସେମାନେ ଏମିତି ତାକୁ କିଛି ପ୍ରିଭିୟସ୍ ଏନମିଟିକୁ ନେଇକି ବାଡ଼େଇକି ତାକୁ ପଥର ଛେଚିକି ମାରି ଦେଇଛନ୍ତି। ତ ପଥର ଛେଚିକି ମାରିଲା ପରେ ସେମାନେ ଏଭିଡେନ୍ସକୁ ଟ୍ୟାମ୍ପର କରିବା ପାଇଁ କିଛି ମାନେ ତା ଆକ୍ୟୁଜ୍ର, ସରି, ଭିକ୍ଟିମ୍ର ବାଇକ୍କୁ ନେଇକି ସେମାନେ ପକେଇ ଦେଇଛନ୍ତି ଗୋଟେ ପାଣି ଭିତରେ। ସେ ପୋଖରୀରୁ ଆମେ ବର୍ତ୍ତମାନ ଫାୟାର ଟିମ୍ ନେଇକି ଆମେ ତାକୁ ରିକଭରି କଲୁ। ଡିସିଜ୍ଡର ମୋବାଇଲ ବି ରିକଭରି କଲୁ। ଆଉ ସେ ଯେଉଁ ୟୁଜ୍ କରିଥିଲେ ଯେଉଁ ପଥର, ମାନେ ୱେପନ୍ ଅଫ୍ ଅଫେନ୍ସ, ସେଟା ରିକଭରି ହେଲା। ପ୍ଲସ୍ ଡିସିଜ୍ଡର ମାନେ ୱେରିଂ ଆପେରାଲ, ସେଗୁଡ଼ା ବି ସବୁ ରିକଭରି ହେଲା। ତ ବର୍ତ୍ତମାନ ଆମେ ତାଙ୍କର ଗୋଟେ ଛୋଟ ସିନ୍ ରିକ୍ରିଏସନ୍ ବି କରିବୁ। କଲା ପରେ ଏଥିରେ ପୁରା କନଫର୍ମ ହେଇଯାଉଛନ୍ତି କି ଏଇ ଚାରି ଜଣ ଆକ୍ୟୁଜ୍ ହିଁ ଆମର ସବୁ କରିଛନ୍ତି। ପୋଲିସ ତାର ବିଏନ୍ଏସ୍ଏସ୍ର ସବୁ ଆଙ୍ଗେଲକୁ ଏକ୍ସପ୍ଲୋର କରିଛି। ଆମର ଏସ୍ପି ସାର୍ଙ୍କ ଡାଇରେକ୍ସନରେ ସବୁ କିଛି ହେଇଥିଲା। କାଲି ରାତିରେ ବି ଏସ୍ପି ସାର୍ ଆସିକି ନିଜେ ଡିଟେକ୍ସନର ପାର୍ଟ ନେଇଥିଲେ। ଆଉ ଏସ୍ପି ସାର୍ଙ୍କର ତତ୍ତ୍ୱାବଧାନରେ ଏମିତି ଗୋଟେ ଭଲ ଡିଟେକ୍ସନ୍ ପୋଲିସ ନିୟରଲି 12 ଘଣ୍ଟା ଭିତରେ କରିପାରିଛି। ତ ଏଇଟା ଗୋଟେ ମନମୁଣ୍ଡା ପୋଲିସ ପାଇଁ ତଥା ବୌଦ୍ଧ ଜିଲ୍ଲା ପାଇଁ ଗୋଟେ ମର୍ଡରର କାରଣ ହେଉଛି କିଛି ପ୍ରିଭିୟସ୍ ଏନମିଟି ଥିଲା ତାଙ୍କ ଭିତରେ, ଆଗରୁ କିଛି ମାନେ ଝଗଡ଼ା ହେଇଥିଲା। ସେ ଝଗଡ଼ାକୁ ନେଇକି ସେମାନଙ୍କର ରାଗ ଥିଲା। ସେମାନେ ପ୍ଲାନ୍ କରିଥିଲେ କି ମାନେ ଡିସିଜ୍କୁ ଦେଖିଲେ ଆମେ କେତେବେଳେ ତାକୁ ସୁବିଧାରେ ତାର ବଦଲା ନେବୁ। ତ ଅନ୍ this ଫେଟଫୁଲ୍ ଡେ ତ ସେମାନେ ଏମିତି ଯେତେବେଳେ ସିଚୁଏସନ୍ ପାଇଲେ, ଚାନ୍ସ ପାଇଲେ, ତ ଏମିତି ଏକୁଟିଆର ସୁବିଧା ନେଇକି ସେମାନେ ଏମିତି ଆକ୍ଟ କଲେ।
ସେ ସବୁଦିନ ସେ କ୍ୟାମ୍ପକେ ଯାଏସି ରୋଷେଇ କରବାର୍ ଲାଗି, ଆର୍ ସେଦିନ ବି ଯାଇଥିଲା। ଆର୍ ସିଆଡ଼ୁ ଫିର୍ଲା ବେଲେ 9, 9:30ରେ ଗାଁ ମୁଡ଼କେ ତ ଫିରି ଆସିଲାନ। ଇନୁ ଫେନ୍ ସେମାନେ ଫୋନ୍ କଲେ ଏନ୍ତା, ଫେନ୍ ତାକୁ ନେଇକି ଫିରିକି ସେମାନେ ଭୋଜି କରୁଥିଲେ ପିଲାମାନେ, ଆମର ଗାଁ ପିଲାମାନେ। ତାହାକେ ଫୋନ୍ରେ ଯେତେବେଳେ ଡାକିଲେ, ସେ ଯାଇଛି ଗାଁ ପିଲାମାନେ ବୋଲିକିରି ସେନେ ମଦ ପାନ ପିଇକିରି ତାହାକେ ମାରି ଦେଇଛନ୍। ଦୁଶ୍ମନୀ କିଛି ନାଇଁ ଥାଇ, କାହିଁକି ମାରିଲେ ସେଟା ଆମେ ଜାଣି ନାଇଁ ପାରିଲୁ। ଆର୍ ଯିଏ ବି ମାରିଛି ତାହାକୁ ଆଇନ ଅନୁସାରେ କଠୋର ଦଣ୍ଡ ଦିଆଯିବ।